ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଛି। ଦୁଷ୍ମନ୍ତ ଭୃଗୁ ବକ୍ସିପାତ୍ର ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ, ଦଳ ତାଙ୍କୁ ସାଙ୍ଗେ ସାଙ୍ଗେ ଲୋକସଭା ଟିକେଟ ଦେଇଦେଲା। କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏମିତି ଜୁଟେ, ଯେତେବେଳେ ଆପଣ ଗୋଟେ ଦଳ ଛାଡ଼ୁଛନ୍ତି, ଆଉ ଗୋଟେ ଦଳକୁ ଯାଉଛନ୍ତି, ସେଠୁ ସାଂସଦ ପ୍ରାର୍ଥୀ ସିଧାସଳଖ ଆପଣଙ୍କୁ ଟିକେଟ୍ ମିଳୁଛି। ଆମ ସହିତ ଭୃଗୁ ବକ୍ସି ପାତ୍ର ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା। ଇଏ ଗୋଟେ ଲମ୍ବା ଯାତ୍ରା।
ହଁ, ଲମ୍ବା ଯାତ୍ରା। 23 ବର୍ଷର ଗୋଟେ ପର୍ଯ୍ୟାୟ ଅଧ୍ୟାୟ ସରିଲା, ଯାତ୍ରାରେ ଟିକେ ଦିଗ ବଦଳିଲା, ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା ଆଜିଠାରୁ। ସକାଳୁ ଇସ୍ତଫା ଦେଲି ମୋର ପୁରୁଣା ଦଳରୁ, ଦୁଇ ପହରେ ଏକ ନୂଆ ଦଳରେ ମୋତେ ନବୀନ ବାବୁ ସାମିଲ କରାଇଲେ ତାଙ୍କ ଦଳରେ, ଏବଂ ସନ୍ଧ୍ୟାବେଳେ ମୋ ଉପରେ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିକିରି, ବିଶ୍ୱାସ ଆସ୍ଥା ପ୍ରକଟ ତ ମୋତେ ଲାଗୁଛି ଯେ ବିଗତ 23 ବର୍ଷର ମୋର କାର୍ଯ୍ୟକଳାପ ଦେଖିକିରି ତ ଆସ୍ଥା ପ୍ରକଟ ହେଇଥିବ, ରାତି ରାତି ତ ହେଇନଥିବ। ଆସ୍ଥା ପ୍ରକଟ କରିକିରି ମୋତେ ବ୍ରହ୍ମପୁର ଲୋକସଭାର ସାଂସଦର ପ୍ରତ୍ୟାଶୀ ଭାବରେ, ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ ନବୀନ ବାବୁଙ୍କୁ, ଓଡ଼ିଶାର ବରେଣ୍ୟ ମନ୍ତ୍ରୀଙ୍କୁ, ସେ ଯେ ସିଏ ଏଇ ସମୟରେ ଏଭଳି ଏକ ରାଜନୈତିକ ଝଡ଼ଝଞ୍ଜା ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ, ଅଞ୍ଚଳରେ ଏବଂ ବ୍ୟକ୍ତିଗତ ଭାବରେ ମୋର ଚାଲିଥିଲା ବେଳେ ସିଏ ଏଇ ନିଷ୍ପତ୍ତି ନେଇଛନ୍ତି।
ବଡ଼ କଥା ହେଉଛି ଯେ ଆପଣ ଗୋଟେ ଏଭଳି ଦଳରେ ଯୋଗ ଦେଇଛନ୍ତି, ଇଲେକ୍ଟ୍ରାଲ ପ୍ରୋସେସରେ ଆପଣ ଥିଲେ, ଭୋଟ ରାଜନୀତିରେ ବିଧାୟକ ଭାବରେ, ସାଂସଦ ଭାବରେ ଯୋଡ଼ି ହେଇଥିଲେ। ବିଜୁ ଜନତା ଦଳ ଏତେ ବଡ଼ ଦଳରେ ଆସି ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, କେମିତି କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବେ? କାରଣ ହାତରେ ଆଉ କମ୍ ସମୟ।
ନାଇଁ, ଗତ ଥର ତ 11 ଦିନରେ ଆମେ ନିର୍ବାଚନ ଲଢ଼ିଥିଲୁ, ଏବେ ତ ମାସେ ଖଣ୍ଡେ ଅଛି। ତେଣୁ ଗତ ଥରଠୁ ଆଜିକା ସ୍ଥିତି ବେଟର ସିଚୁଏସନ୍ ଅଛି ଇନ୍ ଟର୍ମସ୍ ଅଫ୍ ଟାଇମ୍। କିନ୍ତୁ ନୂଆ ଚ୍ୟାଲେଞ୍ଜ, କାରଣ ମୋତେ ଲାଗୁଛି ଯେ ଆମେ ଢେଉର ଅପୋଜିଟ୍ ଡିରେକ୍ସନରେ କାମ କରୁଥିଲୁ। ଯେତେବେଳେ ଓଡ଼ିଶାର ଲୋକ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ଚାଲିଛନ୍ତି, ବିଗତ 10 ନିର୍ବାଚନରେ ଆମେ ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଥିଲୁ, ବିଫଳ ହେଲୁ। ଏବେ ଲୋକଙ୍କର ଆସ୍ଥା ଯାହାର ଉପରେ ଅଛି, ସେଇ କାମକୁ, ବକେୟା କାମକୁ ସାରିବା, ସେଇ ଆସ୍ଥା ଭାଜନ ନିଜେ ହବା, ବିକାଶର ଢାଞ୍ଚାକୁ ଚଲେଇ ରଖିବା, ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଓଡ଼ିଶାକୁ ସମୃଦ୍ଧଶାଳୀ କରିବା, ଗୋଟେ ଟାଣୁଆ ଓଡ଼ିଆ ଜାତି ଗଠନ କରିବା, ସ୍ପଷ୍ଟ ଭାବରେ ସେ କାମରେ ଲାଗିବୁ। ତାର ମାନେ ନୁହଁ ସେ କାମରେ ଲାଗିନଥିଲୁ, ତାର ମାନେ ହେଉଛି ଏବେ ଗୋଟେ ଫୁଲ ପ୍ରୁଫ ସିଷ୍ଟମରେ କାମ କରିବୁ। ମୁଁ ଭାବୁଛି ସେ ଫୁଲ ପ୍ରୁଫ ସିଷ୍ଟମର ଆଧାର ଭିତରେ ମୋର ଯୋଗଦାନ ଆଜିଠାରୁ ହେଲା। ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକ ତାର ଲାଭ ପାଇବେ, ସମାଜ ତାର ଲାଭ ପାଇବ, ଅଞ୍ଚଳ ତାର ଲାଭ ପାଇବ।
ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ଅପୋଜିଟ୍ରେ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଗୋଟେ ବଡ଼, ସିଏ ବି ବଡ଼ ନେତା। ଆପଣଙ୍କ ସହିତ କେମିତି କ'ଣ ଲଢ଼େଇ କେମିତି ହେବ, ଜୋରଦାର ହେବ?
ମୁଁ ଜାଣିନି କାହାକୁ ଆପଣ ବଡ଼ କହୁଛନ୍ତି, କୋଉ କଥାଟାକୁ ବଡ଼ କହୁଛନ୍ତି। ମୁଁ ଆକ୍ଚୁଆଲି କୋଉ ବ୍ୟକ୍ତି ବିରୋଧରେ ଲଢ଼ୁନାହିଁ, ମୁଁ ଗୋଟେ ସିଷ୍ଟମ ବିରୋଧରେ ଲଢ଼ିବାକୁ ଯାଉଛି ଏଥରକ। କ'ଣ ସିଷ୍ଟମ ନା ଗୋଟେ ନିଷ୍ପତ୍ତିର ବିରୋଧରେ। ପାର୍ଟି ୱିଥ୍ ଅ ଡିଫରେନ୍ସ ରୁ ଅ ଡିଫରେଣ୍ଟ ପାର୍ଟି କିଭଳି ଭାବରେ ଗୋଟେ ଦଳ ହେଇପାରେ, ଯେ ଯେଉଁମାନଙ୍କ ଗୋଟିଏ ଦଳ, ଧରନ୍ତୁ ବିଜୁ ଜନତା ଦଳ ଆଜି ଭଲ ଏଲିମେଣ୍ଟ ମାନଙ୍କୁ ଏନକରେଜ କରୁଥିଲା ବେଳେ ଯାହାର ନାଁରେ ବିଭିନ୍ନ ମାଲି ମୋକଦ୍ଦମା ଅଛି, ଯାହା ନାଁରେ ଚାର୍ଜସିଟ୍ ଅଛି, ଯାହା ନାଁରେ ଅଞ୍ଚଳର ଆଧାର କମି ଯାଇଛି, ଯାହା ନାଁରେ ଅଞ୍ଚଳର ଆସ୍ଥା କମୁଛି, ବିଜୁ ଜନତା ଦଳ ସେଇମାନଙ୍କୁ ବାଛୁଛି, ଭାରତୀୟ ଜନତା ପାର୍ଟି ସେଇମାନଙ୍କୁ ବାଛୁଛି। ଏଇଟା କେବଳ ବ୍ରହ୍ମପୁରରେ ହେଇନି। ଆପଣ ଯଦି ଦେଖିବେ ଏଇ ଯେଉଁ ବିଧାନସଭା ଲିଷ୍ଟ, ଲୋକସଭା ଲିଷ୍ଟ ରୁ ଆପଣ ଜାଣିପାରିବେ, ବହୁ ଜାଗାରେ ହେଇଛି। ଯେଉଁ କାରଣରୁ ବିଗତ ଏକ ସପ୍ତାହ ଧରି ସେ ଦଳରେ ଗଣ୍ଡଗୋଳ, ଆଟାକ୍, ଭଙ୍ଗାରୁଜା, ଲୋକଙ୍କର ଗ୍ରିଭାନ୍ସ ଏତେ ଜୋରସେ ହେଉଛି, ଏଇଟା କିଛି ଆବଶ୍ୟକତା ନଥିଲା। ଏ କଥା ବିଗତ ଦିନମାନଙ୍କରେ ହେଉନଥିଲା। ମୁଁ ତ 23 ବର୍ଷ ସେ ଦଳରେ କାମ କରିଛି। ମୁଁ ତ ନିଜେ 2004, 2009, 2014, 2019 ଚାରି ଚାରିଟା ନିର୍ବାଚନ ଆଇଦର ନିର୍ବାଚନ ନିଜେ ଲଢ଼ିଛି ବା ପରିଚାଳନା କରିଛି, କିନ୍ତୁ ଏଭଳି ଘଟଣା କେବେ ଘଟି ନଥିଲା।
ମୋର ଶେଷ ପ୍ରଶ୍ନ ରହିବ, ଆପଣ ଜାଣିଥିଲେ ବ୍ରହ୍ମପୁରରେ ପୂର୍ବଥର ଆପଣ ଲଢ଼ିଥିଲେ ଗୋଟିଏ ଦଳରୁ, କିନ୍ତୁ ଏଥର ଆଉ ଗୋଟିଏ ଦଳରେ ଲଢ଼ୁଛନ୍ତି, ଆଉ ଆପଣଙ୍କ ପ୍ରତିପକ୍ଷରେ ଯିଏ ଅଛନ୍ତି ସିଏ ଯେଉଁ ଦଳରେ ଲଢ଼ିଥିଲେ ସିଏ ଏଥର ଅଲଗା ଦଳରେ ଲଢ଼ୁଛନ୍ତି। ଲୋକେ କେମିତି ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ମୁଁ ଜାଣିନି ଲୋକେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ କିଭଳି ଭାବରେ ଗ୍ରହଣ କରିବେ। ମୁଁ ଭାବୁଛି ଲୋକେ ମୋତେ ଠିକ୍ ସେ ଗ୍ରହଣ କରିବେ, ମୋର ବିଶ୍ୱାସ ଅଛି। କାରଣ ଲୋକେ ଗତ ଥର ବିଜୁ ଜନତା ଦଳକୁ ଠିକ୍ ସେ ଗ୍ରହଣ କରିଥିଲେ, ତେଣୁ ବିଜୁ ଜନତା ଦଳ ଜିତିଥିଲା। ମୁଁ ଯୋଉ ଯୋଉ କଥା ଗତ ଥର କହିଥିଲି ବିକାଶର କଥା, ଆଜି ମଧ୍ୟ ସେଇ କଥା ହିଁ କୁହାଯିବ, କିଛି ନୂଆ କଥା କୁହାଯିବନି। ଗତ ଥର କଥାରୁ ଏପର୍ଯ୍ୟନ୍ତ ବୋଧେ କିଛି କାମ ଓଡ଼ିଶା ସରକାର କରିଦେଇଛି, ଯୋଉ କାମ ବକେୟା ଅଛି ତାକୁ ସାରିବା। ଏକମାତ୍ର ଆଧାର ନିର୍ବାଚନର ହେଉଛି ବିକାଶ, ଏକମାତ୍ର ଆଧାର ନିର୍ବାଚନର ହେଉଛି ଅଞ୍ଚଳର ଏବଂ ଲୋକଙ୍କର ଆର୍ଥିକ ସାମାଜିକ ଉନ୍ନତି ହଉ, କେବଳ ସେଇ କାମରେ ଲାଗିବା। ତେଣୁ ମୁଁ ବାକି ମୁଁ ଭାବୁଛି ଲୋକଙ୍କର ନିଶ୍ଚିତ ଭାବରେ ଭୁଲ ଠିକ, ଭଲ ଖରାପ, ସତ ମିଛ, ୟାର ଗୋଟେ ଡିଫରେନ୍ସ ବାହାର କରିବାର ଗୋଟେ ସମସ୍ତଙ୍କ ପାଖରେ ଗୋଟେ ମସ୍ତିଷ୍କ ଅଛି। ଓଡ଼ିଶାର ଭୋଟର, ଗଞ୍ଜାମର ଭୋଟର, ବ୍ରହ୍ମପୁର ଲୋକସଭାର ଭୋଟରଙ୍କ ଉପରେ ମୋର ବହୁତ ଆସ୍ଥା ଅଛି।
24 ଲଢ଼େଇ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ସିଧାସଳଖ କିଭଳି ଭାବରେ ଥିଲା ତାଙ୍କର, କେମିତି ଲଢ଼େଇ କରିବେ, କିଭଳି ଭାବରେ 24 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ, ସବିଶେଷ କିଭଳି ଭାବରେ ଭୃଗୁ ବକ୍ସିପାତ୍ର ତାଙ୍କର ମତ ରଖୁଥିଲେ, କିଭଳି ଭାବରେ ଲଢ଼େଇ ହେବ।
ନିଶ୍ଚିତ ଭାବରେ ଇଏ ଥିଲା ଭୃଗୁ ବକ୍ସିପାତ୍ରଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ସକାଳେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଭେଟରାନ ରାଜନେତା ଭୃଗୁ ବକ୍ସିପାତ୍ରଙ୍କୁ ମିଳିଛି ଲୋକସଭା ଟିକେଟ। ବିଜେଡି ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ତାଙ୍କର ଲଢ଼େଇ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ହେବ। ଆପଣ ଜାଣନ୍ତି, ଭୃଗୁ 2019ରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ତାଙ୍କୁ ବିଜେଡିର ଚନ୍ଦ୍ରଶେଖର ସାହୁ ପରାସ୍ତ କରିଥିଲେ। କିନ୍ତୁ ବିଜେଡି ତାଙ୍କ ବଦଳରେ ବିଜେପିରୁ ଆମଦାନୀ ହୋଇଥିବା ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ ଦେଇଛି ଏବଂ ସେଠି ଗୋଟେ ଫାଇଟ୍ ଆମେ କହିପାରିବା, ଯୋଉ ବ୍ୟାଟେଲ ରହିଛି ତାହା ଜୋରଦାର ହେବ। କିନ୍ତୁ ୟାରି ଭିତରେ ଯୋଉ ବିଧାନସଭାର ଏବଂ ଲୋକସଭାର ପ୍ରାର୍ଥୀ ଘୋଷଣା ହୋଇଛି, ଏ ସମ୍ପର୍କରେ ଆମେ ଏହାକୁ ନେଇ ଆନାଲିସିସ୍ କରିବା, ଆଲୋଚନା କରିବା। ଅଜୟ ସମସ୍ତ ନ୍ୟୁଜ୍।